ରାତି ପାହିବା ବେଳକୁ ନିଜ ଘର ସମ୍ମୁଖରେ ପଡ଼ି ରହିଥିଲା ଜଣେ ବ୍ୟକ୍ତିଙ୍କ ମୃତଦେହ। ପରିବାର ଲୋକମାନେ ଦେଖିବାକୁ ପାଇ ଧୈର୍ଯ୍ୟହରା ହୋଇଯାଇଥିଲେ। କିପରି ତାଙ୍କର ମୃତ୍ୟୁ ହେଲା ବା କିଏ ତାଙ୍କୁ ହତ୍ୟା କରି ପକାଇ ଦେଇଛି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପରେ ଖବର ପାଇ ପୁଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଅଧୀନରେ ଥିବା ଚିଚିଆ ଗ୍ରାମରେ। ଆଜି ସକାଳୁ ଗ୍ରାମର ମକରଧ୍ୱଜ ନାୟକଙ୍କ ମୃତଦେହ ତାଙ୍କ ଘର ସମ୍ମୁଖ ପିଣ୍ଡା ତଳେ ପଡ଼ି ରହିଥିଲା। ତାଙ୍କର ମୃତ ଶରୀର ରକ୍ତ ଜୁଡ଼ୁବୁଡ଼ୁ ହୋଇଥିବା ପରିବାର ଲୋକମାନେ ଦେଖିବା ପରେ କେହି ତାଙ୍କୁ ହତ୍ୟା କରିଥିବା ନେଇ ଦଶପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିଲା। ତେଣୁ ଫାଣ୍ଡି ଅଧିକାରୀ ସୁଶାନ୍ତ ପଣ୍ଡା ନିଜ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ଗୋଲାମୁଣ୍ଡା ଆଇଆଇସି ଜ୍ୟୋତିପ୍ରକାଶ ତାଣ୍ଡି ଓ ଧର୍ମଗଡ଼ ଏସ୍ଡିପିଓ ମୁକ୍ତିକାନ୍ତ କୁଲ୍ଲୁ ପ୍ରମୁଖ ଘଟଣାସ୍ଥଳକୁ ଆସି ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆଉ ମକରଧ୍ୱଜଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରି କଳାହାଣ୍ଡି ଓ ନବରଙ୍ଗପୁରର ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ଡାକି ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ସେପଟେ ଘର ଭିତରେ ଗରମ ଗୁଳୁଗୁଳି ହେଉଥିବାରୁ ହୁଏତ ମକରଧ୍ୱଜ ବାହାର ପିଣ୍ଡାକୁ ଆସି ଶୋଇଥିଲେ ବୋଲି ପରିବାର ଲୋକମାନେ କହିଥିବା ବେଳେ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ସୁରେନ୍ଦ୍ର ଭୋଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।